ଏବେ ଯେହେତୁ ମନସୁନ୍ ଆରମ୍ଭ ହେଇଛି ଭୁବନେଶ୍ୱରରେ, ତ ସେଇ ହିସାବରେ ବିଏମସି ପକ୍ଷରୁ ମଧ୍ୟ ଏହାର ପ୍ରିପେୟାରନେସ୍ ମିଟିଂ ମେରୁ ଆରମ୍ଭ କରାଯାଇଥିଲା ଏବଂ ସେଥିରେ ଆମର ମନସୁନ୍ ପ୍ରିପେୟାରନେସ୍ ମିଟିଂରେ ସବୁ କର୍ପୋରେଟର୍ସ ମାନେ ଅନରେବଲ ମେୟର ମ୍ୟାଡ଼ାମଙ୍କର ଚେୟାରମ୍ୟାନସିପ୍ରେ ଏବଂ କିଛି ଦିନ ଇଭେନ୍ ଗତକାଲି ଆମର ଅନରେବଲ ରେଭିନ୍ୟୁ ମିନିଷ୍ଟର ଆଉ SRC ମଧ୍ୟ ଏହାର ଗୋଟେ ରିଭ୍ୟୁ ରଖିଥିଲେ। ସେଥିରେ ବହୁତ long term measures and short term measures ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। ବର୍ତ୍ତମାନ ମନସୁନଟାକୁ ଇମିଡ଼ିଏଟ୍ ଯେଉଁ ସର୍ଟ ଟର୍ମ ମେଜର୍ସରେ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମର ମେନଲି ଡ୍ରେନେଜ୍ ରିଲେଟେଡ୍ ଯେଉଁ ସମସ୍ୟା ଗୁଡ଼ାଏ ଜାଗାରେ ଥାଏ, ଯେହେତୁ ଭୁବନେଶ୍ୱରରେ ବିଏମସିର ଡ୍ରେନ୍ ରହିଛି, ପିଡବ୍ଲ୍ୟୁଡିର ଡ୍ରେନ୍ ରହିଛି, ଏନ୍ଏଚ୍ର ଡ୍ରେନ୍ ରହିଛି ଏବଂ ଇଡକୋର ମଧ୍ୟ ଡ୍ରେନ୍ ରହିଛି। ଏଥର ପ୍ରଥମ ଥର ପାଇଁ ବହୁତ ମେକାନାଇଜଡ ୱେରେ ମେନ୍ ଡ୍ରେନ୍ ଏବଂ ପିଡବ୍ଲ୍ୟୁଡି ଏନ୍ଏଚ୍ର ଡ୍ରେନ୍କୁ ବିଏମସି ପକ୍ଷରୁ ତାକୁ ସଫା କରାଯାଇଛି। Around 77 kilometers of all major drain ଯେଉଁଟା ରହିଛି and 360 kilometers of R&Bର ଡ୍ରେନ୍ ତାକୁ ଡିସିଲ୍ଟିଂ ତାକୁ କରାଯାଇଛି ଆଣ୍ଡ ପ୍ରାୟ 80% କାମ ମଧ୍ୟ ସରିଛି। ଆଗରୁ ଯେମିତି ମ୍ୟାନୁଆଲ ଲେବର ୟୁଜ୍ କରିକି କରାହେଉଥାଏ, ଗୁଡ଼ାଏ ଜାଗାରେ ଆମେ ମନିଟରିଂ କରିପାରୁନଥାଉ, ବଟ୍ ଏଥର ସବୁ ସକ୍ସନ୍ ମେସିନ୍ ମାଧ୍ୟମରେ ପ୍ରାୟ 3ରୁ 4 ଫିଟ୍ ମଧ୍ୟ ଯେଉଁ ଜାଗାରେ ଡିସିଲ୍ଟିଂ ଦରକାର ଥିଲା, ସେ ସବୁ ଜାଗାରେ ମଧ୍ୟ ଡିସିଲ୍ଟିଂ ତାକୁ କରାଯାଇଛି। ଏବଂ ଏଥର ଆମର ସେଥିପାଇଁ ଯେଉଁ ସ୍ଲାବ୍ ଭାଙ୍ଗିବାଟା, ଇଏ ଭାଙ୍ଗିବାଟା, ତାର ସଂଖ୍ୟା ମଧ୍ୟ ବହୁତ କମିଛି। ତା ଛଡ଼ା ଇଣ୍ଟେରିୟର ଡ୍ରେନ୍ ଗୁଡ଼ା ସବୁ ସାନିଟେସନ୍ ଏଜେନ୍ସି ମାଧ୍ୟମରେ କରାଯାଉଛି, ବଟ୍ ଯେହେତୁ ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଜ ସବୁ ମନସୁନ୍ ଡେରେ ମଧ୍ୟ ଆମର ସାନିଟାରୀ ଇନ୍ସପେକ୍ଟର ମାନେ ଏବଂ ଯେଉଁ ଆଇସି ଏବଂ କୋଅର୍ଡିନେଟର୍ସ ମାନେ ଅଛନ୍ତି ବିଭିନ୍ନ ଏନଜିଓସ୍ର ଏବଂ ସୁପରଭାଇଜର ମାନେ ଅଛନ୍ତି ସାନିଟେସନ୍ ଏଜେନ୍ସିଜ୍ର, ସେମାନଙ୍କର ଗୋଟେ ଛୋଟ ଟିମ୍ ମଧ୍ୟ କରାହେଇଛି ପ୍ରତି ୱାର୍ଡ ପାଇଁ। ଏବଂ ପ୍ରତି ୱାର୍ଡରେ ଯେଉଁ ଜାଗାରେ ବି ଟେମ୍ପୋରାରୀ ୱାଟର ଲଗିଂ ହେଉଛି, ସେ ଜାଗାରେ ୱାଟର ଲଗିଂ ବ୍ଲକେଜଟାକୁ ବାହାର ମଧ୍ୟ କରାହେଉଛି। ତା ଛଡ଼ା ଆଠଟି ଆର୍ଏଟି ଟିମ୍ ମଧ୍ୟ ଗଠନ କରାଯାଇଛି ବଡ଼ ବଡ଼ ଡ୍ରେନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଏବଂ ଟିକେ ମିଡ଼ିୟମ୍ ସାଇଜ୍ର ୱାଟର ଲଗିଂକୁ ହ୍ୟାଣ୍ଡେଲ୍ କରିବା ପାଇଁ। ସେମାନେ ସବୁ ପ୍ରପରଲି ଇକ୍ୱିପ୍ଡ, ବୋଥ୍ ପିପିଇ କିଟ୍ରେ ହଉ, ରେନକୋଟ୍ରେ ହଉ କିମ୍ବା ତାଙ୍କୁ ଯେଉଁ ଜାଗାରେ ବ୍ଲକେଜ୍ ବାହାର କରିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ସେଟା ମଧ୍ୟ ଦିଆଯାଇଛି। ଏବଂ ଆମର ବିଭିନ୍ନ ୱାଟର ଲଗିଂ ଲୋକେସନ୍ ଯେଉଁଟା ପ୍ରାୟ ଆମେ 24 number of water logging location tentatively identify କରିଥିଲୁ, ସେ ସବୁ ଜାଗାରେ ପ୍ରି ପୋଜିସନିଂ ମଧ୍ୟ ପମ୍ପସ୍ ରଖାଯାଇଛି। ଯେଉଁ ଜାଗାରେ ଦରକାର ପଡ଼ୁଛି, ଆଡିସନାଲ ସପ୍ଲିମେଣ୍ଟ କରିବାକୁ ପଡ଼ୁଛି, ସେ ଜାଗାରେ ଆମେ ଫାୟାରଙ୍କର ସାହାଯ୍ୟରେ ମଧ୍ୟ ତାକୁ କରୁଛୁ। ଆମର ସିନିୟର ଅଫିସର୍ସ ମାନଙ୍କୁ ମଧ୍ୟ ଡ୍ୟୁଟି ଦିଆହେଇଛି ବିଭିନ୍ନ ୱାର୍ଡସ୍ ଗୁଡ଼ାକୁ ଭାଗ କରିକି ଏବଂ ସେମାନେ ମଧ୍ୟ ତାକୁ ତଦାରଖ ମଧ୍ୟ କରୁଛନ୍ତି। ସେକେଣ୍ଡ ରହିଲା ଆମର ଷ୍ଟ୍ରିଟ୍ ଲାଇଟିଂ ଉପରେ ମଧ୍ୟ ବହୁତ ଫୋକସ୍ କରାଯାଉଛି ଏବଂ ଆମର ସବୁ ଟିମ୍ସ, ବିଭିନ୍ନ ଏଜେନ୍ସି ଯେଉଁମାନେ ଅଛନ୍ତି ଏବଂ ବିଏମସିର ନିଜର ଟିମ୍ସ ମଧ୍ୟ ରଖାହେଇଛି। ସେଥିରେ ଆମେ ଏକ୍ସଟ୍ରା ଲ୍ୟାଡର୍ସ ମଧ୍ୟ ଏବଂ ଏକ୍ସଟ୍ରା ଟିମ୍ସ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଆମେ ସୁପରଭାଇଜିଂ ଯେଉଁମାନେ ସୁପରଭାଇଜର ଅଛନ୍ତି, ଜମାଦାର ଅଛନ୍ତି, ସେମାନଙ୍କୁ ମଧ୍ୟ ମେନଲି ତାଙ୍କୁ ଇଭିନିଂ ଆଉ ନାଇଟ୍ ଡ୍ୟୁଟି ମଧ୍ୟ ତାଙ୍କୁ ଦିଆଯାଇଛି, ସୋ that ଯେଉଁ ଯେଉଁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବ ତାକୁ ଇମିଡ଼ିଏଟଲି ରେଟ୍ରୋଫିଟ୍ କରାଯାଉଛି। ଏବଂ ଆଗରୁ ଯେଉଁଟା ଖାଲି 1929 ମାଧ୍ୟମରେ ସେମାନେ ଗ୍ରିଭାନ୍ସ ରିସିଭ୍ କରୁଥିଲେ, ଏବେ ତାଙ୍କୁ କୁହାହେଇଛି ଯେ ସେମାନେ ସୋସିଆଲ ମିଡ଼ିଆର ଗ୍ରିଭାନ୍ସ ଗୁଡ଼ାକୁ ମଧ୍ୟ ବହୁତ ଗୁରୁତ୍ୱ ଦେବେ, ଯେହେତୁ ସୋସିଆଲ ମିଡ଼ିଆରେ ଲୋକମାନେ ବିଏମସିକୁ ଗୁଡ଼ାଏ ସମସ୍ୟାର ବିଷୟରେ ଅବଗତ କରାଉଛନ୍ତି। ସୋ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ମଧ୍ୟ ସୋସିଆଲ ମିଡ଼ିଆରୁ ମଧ୍ୟ ତାକୁ ପୁଲ୍ କରାଯାଉଛି। ତା ଛଡ଼ା ଆମର ବିଭିନ୍ନ ଜାଗାରେ ଆମର ଅର୍ବାନ ଯେଉଁ ସର୍ଭେଲେନ୍ସ ମନିଟରିଂ ୟୁନିଟ୍ UMSU ତରଫରୁ ବିଭିନ୍ନ ଜାଗାରେ ଫୁଡ୍ ସେଫ୍ଟିର ମଧ୍ୟ ଟିମ୍ସ ଗଠନ କରାଇକି ସେମାନେ ମଧ୍ୟ ତାକୁ ଯାଞ୍ଚ କରୁଛନ୍ତି, so that water borne diseases ଯେମିତି ନ ହୁଏ। ଏବଂ ଆମର ପ୍ରାୟ 70 ନମ୍ବର ଅଫ୍ ଟିମ୍ସ ମଧ୍ୟ କରାଯାଇଛି, ଯେଉଁ ଡେଙ୍ଗୁ ଏବଂ ମଶା ରିଲେଟେଡ୍ ଯେଉଁ ଇସ୍ୟୁ ହେଇପାରେ, ତା ପାଇଁ ମଧ୍ୟ ବିଏମସିରେ sufficient number of anti larva teams ଏବଂ ଫଗିଂ ଟିମ୍ସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ଜାଗାରେ ଆମର ଗଛ ମଧ୍ୟ ଭାଙ୍ଗି ଯାଉଛି ଆଉ ଡାଳ ମଧ୍ୟ ପଡ଼ୁଛି, ତା ପାଇଁ ଏକ୍ସଟ୍ରା ଭେହିକଲ୍ସ ମଧ୍ୟ ଦିଆଯାଇଛି ଉଠେଇବା ପାଇଁ। ଏବଂ ଡାଳ ଗୁଡ଼ା ଅନସେଫ୍ କଣ୍ଡିସନରେ ଯେଉଁଠି ରହିଯାଉଛି, ତା ପାଇଁ ଆଗରୁ ଆମର ଯେଉଁ ତିନିଟା ଟିମ୍ସ ଥିଲା, ଏବେ ତାକୁ ବଢ଼େଇକି ଛଅଟା ଟିମ୍ ମଧ୍ୟ କରାଯାଇଛି ଏବଂ ସବୁ ଜୋନାଲ ଲେଭେଲରେ ରଖାଯାଇଛି। ତା ଛଡ଼ା ଆମର ଆର୍ଏଟି ଟିମ୍ ଏବଂ tree cutting team, street light repair ଟିମ୍କୁ ସେଣ୍ଟ୍ରାଲି ମଧ୍ୟ ବିଏମସି ଅଫିସରେ ମଧ୍ୟ ଆମେ କିଛି ଆଡିସନାଲ ଫଲବ୍ୟାକ୍ ଟିମ୍ ମଧ୍ୟ ରଖିଛୁ। ଯେଉଁ ଜାଗାରେ ହଠାତ୍ ଦରକାର ପଡ଼ୁଛି, ସେ ଜାଗାକୁ ମଧ୍ୟ ସେମାନେ ଯାଉଛନ୍ତି। ସୋ ଆମେ ଆଶା କରୁଛୁ ଯେ ଏଥର ଯେଉଁ ଡିସିଲ୍ଟିଂର ଆକ୍ଟିଭିଟି ନିଆଯାଇଛି କିମ୍ବା ଯେଉଁ କଣ୍ଟ୍ରୋଲ ରୁମ୍ ଯେଉଁଟା 24/7 ଅପରେସନାଲ ରହିଛି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ମଧ୍ୟ 1929ରେ କଣ୍ଟ୍ରୋଲ ରୁମ୍ରେ ସେମାନେ ବସୁଛନ୍ତି। ଆମେ ଆଶା କରୁଛୁ ଯେ ସେମାନେ ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ସିଟିଜେନ୍ସ ପକ୍ଷରୁ ଆମେ ରିସିଭ୍ କରୁଛୁ, ତାକୁ ଆମେ ଶୀଘ୍ର ଆଡ୍ରେସ୍ ଆଉ ରିଡ୍ରେସ୍ କରିପାରିବୁ। କିଛି ଜାଗାରୁ ଆମର ଲୋକମାନଙ୍କର ବିଭିନ୍ନ ଜାଗାରେ ଯୋଉଠି ଟେମ୍ପୋରାରୀ କାମ ଚାଲିଥିଲା, ଏସ୍ପେଶାଲି ଯେମିତି ୱାଟକୋର ହଉ, ଏସବୁ ଜାଗାରେ ମଧ୍ୟ କମ୍ପ୍ଲେନ୍ ଆସୁଥିଲା। ଆଉ ସେ ଜାଗାରେ ମଧ୍ୟ ଆମେ ଆମର ଇଞ୍ଜିନିୟର୍ସ ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛୁ, ସେମାନେ ଇମିଡିଏଟଲି ସେ ଜାଗାଟାକୁ ଟେମ୍ପୋରାରୀ ରିଷ୍ଟୋର କରିବା ପାଇଁ ମଧ୍ୟ ଯାହା ପଦକ୍ଷେପ ନେବାର ଅଛି, ସେମାନେ ମଧ୍ୟ ତାକୁ ନେବେ। ଆଉ ସାଇମଲ୍ଟେନିୟସଲି ଯେହେତୁ ରଥଯାତ୍ରା ମଧ୍ୟ ଆସୁଛି ଏବଂ ବିଭିନ୍ନ ଜାଗାରେ ଆମର ରଥ ମଧ୍ୟ ବିଭିନ୍ନ ଷ୍ଟ୍ରେଚେସରେ ବୁଲିବ, ସେ ଜାଗାରେ ମଧ୍ୟ ପଟହୋଲ ରିପେୟାର ଗୁଡ଼ା ଏବଂ ଓଭରହେଡ୍ ୱାୟାର କୁ ତାକୁ ତାର ସିଫ୍ଟିଂ ହଉ ଏବଂ ଟ୍ରି ପ୍ରୁନିଂ ଯୋଉଟା ଅଛି, ସେ ଆକ୍ଟିଭିଟି ମଧ୍ୟ ସାଇମଲ୍ଟେନିୟସଲି ନିଆଯାଉଛି। ଆଉ ଆପଣମାନଙ୍କ ଜରିଆରେ ଆମେ କଣ୍ଟିନ୍ୟୁସଲି ଆପଣମାନଙ୍କର ମଧ୍ୟ ବିଭିନ୍ନ ଚ୍ୟାନେଲ୍ସ ଏଗୁଡ଼ାକୁ ଫଲୋ କରୁଛୁ। ବିଏମସିରେ ମଧ୍ୟ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆରେ ଯେଉଁ ଯେଉଁ ଲୋକମାନଙ୍କର ସମସ୍ୟା ବିଷୟରେ ଆମକୁ ଅବଗତ କରାଉଛନ୍ତି, ତାକୁ ମଧ୍ୟ ଆମର ପିଆର ଟିମ୍ ଡେଡିକେଟେଡଲି ତାକୁ ଦେଖୁଛି ଏବଂ ସେଥିରେ ମଧ୍ୟ ଯେଉଁ ପ୍ରକାର ସମସ୍ୟା ଆସୁଛି, ତାକୁ ମଧ୍ୟ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେଟ୍ କରିକି ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ।
ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଯୋଉଟା, ତାର କଣ କେମିତି?
ସେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଯୋଉଟା ଅଛି, ଆମେ ଗୋଟେ ଏନଡିଏମଏ କୁ ପ୍ରପୋଜାଲ ଦେଇଛୁ। ଏଥର ପ୍ରାୟ 222 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ ଦିଆହେଇଛି। ସେଥିରେ ଆମର ଆରାଉଣ୍ଡ 155 କ୍ରୋରର ମେଜର ଡ୍ରେନ୍ର ରେନୋଭେସନ କିମ୍ବା ତାକୁ ରିସେକ୍ସନିଂ, ରିଆଲାଇନମେଣ୍ଟ କରିବାର ପ୍ରପୋଜାଲ ରହିଛି। କିଛି ବନ୍ଧର ପୁନରୁଦ୍ଧାର ମଧ୍ୟ ରହିଛି। ଆମର ICAR drain number 4, ଯୋଉଟା ସବୁଠୁ ବଡ଼ କ୍ୟାଚମେଣ୍ଟ ଏରିଆ, ତାର ମଧ୍ୟ ଡେଭଲପମେଣ୍ଟ ପାଇଁ ପ୍ରପୋଜାଲ ଅଛି। ଏମିତି ମିଶେଇକି ପ୍ରାୟ 200 କୋଟି ଟଙ୍କାର ଡ୍ରେନ୍ର ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ ପ୍ରପୋଜାଲ ଦିଆହେଇଥିଲା ଏବଂ ଗୋଟେ urban flood management control room, ଯୋଉଟାକି ଆମର ICCC ସାଙ୍ଗରେ ଇଣ୍ଟିଗ୍ରେଟ୍ ହେବ, ଯୋଉଟାକି ଆମକୁ ରିଏଲ୍ ଟାଇମ୍ ବେସିସ୍ରେ କେତେ ଡ୍ରେନ୍ ସଫା ହେଇଛି, କେତିକି କୋଉ ଡ୍ରେନ୍ରେ ଫ୍ଲୋ ରହୁଛି, କୋଉ କୋଉ ଜାଗାରେ ଅର୍ବାନ୍ ଫ୍ଲଡ୍ ହବାର ସମ୍ଭାବନା ରହିଛି, ଆଇଏମଡି ଡାଟାକୁ ବେସ୍ କରିକି ଏବଂ ଡ୍ରେନ୍ର କଣ୍ଡିସନକୁ ବେସ୍ କରିକି ଯୋଉ ସେ ସିଷ୍ଟମଟା, ତା ପାଇଁ ମଧ୍ୟ ଆମେ ଏସବୁ ମିଶେଇକି ଗୋଟେ ଟୋଟାଲ 222 କ୍ରୋର୍ସ ଗୋଟେ ପ୍ରପୋଜାଲ ଦେଇଥିଲୁ। In principle already technical advisory committee ତାକୁ ଆପ୍ରୁଭ୍ କରିଛି ଏବଂ ସରକାର ତାକୁ ଆନାଉନ୍ସ କରିବେ। ୱାନ୍ସ ଏନଡିଏମଏ ଯଦି ତାକୁ ଆପ୍ରୁଭ୍ କରିବ, ୟୁନିୟନ ହୋମ୍ ମିନିଷ୍ଟ୍ରି ତରଫରୁ ଯଦି ଆପ୍ରୁଭ୍ ହେବ, ଡେଫିନେଟଲି ରାଜ୍ୟ ସରକାରଙ୍କ ପକ୍ଷରୁ ସେ ସୂଚନା ମଧ୍ୟ ଦିଆଯିବ ଏବଂ ସେଟା definitely Bhubaneswar will be the only city in the state ଯୋଉଥିରେ ଏ ପ୍ରକାର ପ୍ରପୋଜାଲ ଆମେ ପଠେଇ ପାରିଥିଲୁ। ଏବଂ ଯଦି ଆକ୍ସେପ୍ଟ ହୁଏ, ତାହେଲେ ଡେଫିନେଟଲି ଗୋଟେ କ୍ୟାପିଟାଲ ସିଟି ପାଇଁ ଏଟା ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ହେବ। ପ୍ରାୟ ଦେଶରେ ବି ମଧ୍ୟ ପାଞ୍ଚ ଛଅଟା ସହର ଏ ପ୍ରକାର ପ୍ରପୋଜାଲ ମଧ୍ୟ ଦେଇଥିଲେ ଏବଂ ଭୁବନେଶ୍ୱର ତା ଭିତରୁ ଗୋଟେ ସହର ରହିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ମଧ୍ୟ ଆମେ ଅନୁମୋଦନ ପାଇବୁ ଏବଂ ତାକୁ ଆମେ ଗୋଟେ ବର୍ଷ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ସେନ୍ସର ସିଷ୍ଟମ ରହିବ?
ସେଟା ପୁରା ସେନ୍ସର ସିଷ୍ଟମ୍ସ ରହିବ ଏବଂ ସେଟା ଗୋଟେ ଫ୍ଲଡ୍ ମଡୁଲେସନ, ତାର ଗୋଟେ ଫ୍ଲଡ୍ ମଡେଲ, କମ୍ପ୍ୟୁଟେସନାଲ ମଡେଲ ମଧ୍ୟ ରହିବ ଏବଂ ସେଥିରେ ଯୋଉ ଯୋଉ ଜାଗାରେ ରେନଫଲ୍ ଫୋରକାଷ୍ଟକୁ ନେଇକି ଡ୍ରେନେଜର ଯୋଉ ଡେନ୍ସିଟି, ଡ୍ରେନେଜର ଫ୍ଲୋ, ସେଇ ବେସିସରେ ସେ କ୍ୟାଲକୁଲେଟ୍ କରିକି ଆମର କଣ୍ଟ୍ରୋଲ ରୁମକୁ ଗୋଟେ ହାଇପର ଲୋକାଲ ଲେଭେଲରେ, ମାନେ ବହୁତ ଛୋଟ ଛୋଟ ଏରିଆରେ କୋଉଠି କୋଉଠି ଫ୍ଲଡ୍ ଆସିପାରେ, ଇଏ ହେଇପାରେ, ସେ ବିଷୟରେ ଆମକୁ ଆଡଭାନ୍ସ ୱାର୍ଣ୍ଣିଂ ଦେବ। ସେଥିରେ ଆମେ ଟ୍ରାଫିକ ରେଷ୍ଟ୍ରିକ୍ସନ୍ସ ମଧ୍ୟ କରିପାରିବା, ଲୋକମାନଙ୍କୁ ସଚେତନ ମଧ୍ୟ କରିପାରିବା, ଆପଦା ଭଲେଣ୍ଟିୟର୍ସକୁ ଆକ୍ଟିଭେଟ୍ ମଧ୍ୟ କରିପାରିବା ଏବଂ ଡ୍ରେନେଜ ଆଉ ସାନିଟେସନର ଯୋଉ ଆମେ ଯୋଉଟା ଆଜିକା ଡେଟ୍ରେ ବହୁତ ସମୟରେ ଆମେ ରେସ୍ପନ୍ସ ମେକାନିଜିମ୍ ହେଉଛି, ସେଟା ଆମେ ପ୍ରିଭେନ୍ସନ୍ ମେକାନିଜିମ୍ରେ ମଧ୍ୟ ଆହୁରି ବେଟର କାମ କରିପାରିବା।